ଭିତରୁ ଆମେ ତମରି ମାନଙ୍କ ଭିତରୁ କେଇ ଜଣ ମତେ ଉଠେଇ ନେଇ ମାସ ମାସ ଧରି କାମୁଡ଼ି ରପୁଡ଼ି ଚୁଡ଼ି ଚୁଡ଼ି ଖାଇଗଲା ପରେ ମୁଁ କଣ କରିଥାନ୍ତି ବେ ହରାମି? ଆମେ ଆଜି ଧନ୍ଦାବାଡ଼ିର ମୁକୁଳା ଦେହକୁ ଦେଖି ତୁମେମାନେ ଯେତେବେଳେ ଲାଳ ବୁହାଇ କୁକୁର ବିଲୁଆଙ୍କ ଭଳିଆ ମୋ ପାଖକୁ ଦୌଡ଼ି ଆସୁଛ ନା, ସେତେବେଳେ ଧିକ୍କାର କରେ, ଧିକ୍କାର କରେ ତମମାନଙ୍କ ମାକୁ, ଧିକ୍କାର କରେ ତମ ମା ମାନଙ୍କ ଗର୍ଭକୁ।
ହ୍ୟାଲୋ, କଣ ଦେଖୁଛ? ହଁ, ମୁଁ ପଚାରୁଛି, କଣ ଦେଖୁଛ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ତମେ କଣ ସବୁଦିନ ଏଇଠି ଶୁଅ?
ଏଇଠି ଶୁଏ, ଏଇଠି ଖାଏ।
ତମ ଘର?
ଘର ମନ୍ଦିର, ମନ୍ଦିର ଘର।
ଆଉ ତମ ନାଁ କଣ?
ଏ ବାବୁ।
ହଁ?
ଏ ବାବୁ।
ସମସ୍ତେ ତୁମକୁ ଏଇ ନାଁରେ ଡାକନ୍ତି?
ଏ ବାବୁ।
ଆଚ୍ଛା ଶୁଣ, ତମେ ମୋ ସାଙ୍ଗରେ ଯିବ?
ତମ ମନ୍ଦିରକୁ?
ବଗିଚା। ମୋର ଗୋଟାଏ ବଗିଚା ଅଛି ବାବୁ। ସେଇଠି ମୁଁ ଅନେକ ରଙ୍ଗ ବେରଙ୍ଗର ଫୁଲମାନଙ୍କୁ ସଜେଇ ରଖିଛି। ଆଉ ସେମାନଙ୍କର ସତେଜତା ଫେରେଇ ଆଣିବା ପାଇଁ ମୁଁ ସେମାନଙ୍କର ଯତ୍ନ ନେଉଛି। ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇ ସାରିଲାଣି। ମୁଁ ଶୋଇବି, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଏ ବାବୁ, ଏ ନନ୍ଦିନୀ କିଏ?
ନନ୍ଦିନୀ, ନନ୍ଦିନୀ।
କୋଉଠି ଶୋଇଛି ସେ?
ତତେ ଦେଖାଯାଉନି? ଏଇଠି ମୋ କୋଳରେ ଶୋଇଛି ନନ୍ଦିନୀ, ଶୋଇଛି ଏଇଠି।
ହଁ, ଦେଖା ଯାଉଛି ମତେ।
ପାଟି କରନା, ନନ୍ଦିନୀ ଉଠି ପଡ଼ିବ। ଉଠିଲେ ନା ରାଗିବ। ପାଟି କରନା।
ଏ ବାବୁ।
ଶୋଇଛି।
ଦେଖ, ମୋ କଥା ମାନ, ମୋ ସାଙ୍ଗରେ ମୋ ବଗିଚାକୁ ଚାଲ।
ମୁଁ ଶୋଇବି।
ହେଲା ହେଲା ହେଲା, ଗଲାବେଳେ ମୁଁ ତମକୁ ମୋ କୋଳରେ ଶୁଏଇକି ମୋ ବଗିଚାକୁ ନେବି। ଯିବ ନା?
ଯିବି।
ଯିବ?
ଯିବି।
Good boy. ରୂପା, ରୂପା। ଆରେ, ତାକୁ ଏମିତି କଣ ଦେଖୁଛ? ଇଏ ପରା ଗୋଟେ ମଉଳା ଫୁଲ।